ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀଙ୍କ ବିରୁଦ୍ଧରେ ଥାନାରେ ଏତଲା ଦେଲେ ସହାୟିକା। ଯୋଗାଣ ବିଭାଗ ଅଧୀନସ୍ଥ ବଲାଙ୍ଗୀର ପୌରପାଳିକାରେ କାର୍ଯ୍ୟରତ ସହକାରୀ ଯୋଗାଣ ଅଧିକାରିଣୀ ଗତ କିଛିଦିନ ତଳେ ମୀର ରଜା ଅଲିଙ୍କ ବିରୋଧରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିବା ବେଳେ ମଙ୍ଗଳବାର ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ମଙ୍ଗଳବାର ରାତି ପ୍ରାୟ 8ଟା ସମୟରେ ସେ ଟାଉନ ଥାନାରେ ପହଞ୍ଚି ଲିଖିତ ଭାବରେ ଏକ ଅଭିଯୋଗ ପତ୍ର ଦାଖଲ କରିଛନ୍ତି। ପ୍ରକାଶ ଯେ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ କାମ ବାହାନାରେ ଶାରୀରିକ ଓ ମାନସିକ ଚାପ ପକାଉଥିଲେ, ତାଙ୍କୁ ଏକୁଟିଆ ସମୟରେ ଆସିବାକୁ କହୁଥିଲେ। ଏନେଇ ଜିଲ୍ଲାପାଳଙ୍କୁ ଜଣାଇଥିଲେ ହେଁ ଏଯାଏଁ ଘଟଣାର ତଦନ୍ତ ଆରମ୍ଭ ହୋଇନଥିବା କହିଛନ୍ତି। ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ସେ ଯାଇଥିଲେ, ହେଲେ ଜିଲ୍ଲାପାଳ ତାଙ୍କୁ ସାକ୍ଷାତ କରିନଥିଲେ। ଏପରିକି ଆଜି ପର୍ଯ୍ୟନ୍ତ ଘଟଣା ସମ୍ପର୍କରେ ଜାଣିବା ପାଇଁ ତାଙ୍କୁ ଡକାଇ ନାହାନ୍ତି ବୋଲି କହିଥିଲେ। ନିଜ ବିଭାଗର ମହିଳା କର୍ମଚାରୀଙ୍କୁ ଅସଦାଚରଣ କରିବା ଅଭିଯୋଗରେ ବିବାଦରେ ଛନ୍ଦି ହୋଇଥିବା ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ ମୀର ରାଜା ଅଲିଙ୍କ ପାଇଁ ଅଡୁଆ ବଢିବାରେ ଲାଗିଛି। ବର୍ତ୍ତମାନ ମହିଳା କର୍ମଚାରୀ ମାନସିକ ଚାପରେ ରହିଥିବା ବେଳେ ଏହା ତାଙ୍କର କାମରେ ବାଧା ସୃଷ୍ଟି କରୁଛି। ତେବେ ମଙ୍ଗଳବାର ସେ ଟାଉନ ଥାନାର ଦ୍ୱାରସ୍ଥ ହୋଇ ମୀର ରାଜା ଅଲିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି।
ପୁଷ୍ପଲତା ଦାସ। ଏଫଆଇଆର୍ ଦେଲି ମୁଁ ଆଜି ସବମିଶନ।
କାହା ନାଁରେ ଏଫଆଇଆର କରିଛନ୍ତି?
ମୀର ରାଜା ଅଲି।
କିଏ ସେ?
Chief CS. ଯାହା ଆମକୁ ମୁଁ ଯେଉଁ କହି ଆସିଛି, ଯେଉଁ ହାରାସମେଣ୍ଟ କି ବାବଦରେ ମେଣ୍ଟାଲି ଟର୍ଚର କି ଯାହା ସବୁ, ସେ ବିଷୟରେ ମୁଁ ଆଜି ଏଫଆଇଆର୍ ଦେଇଛି।
ଆପଣ ତ
ନାଇଁ, ଆଜି ପର୍ଯ୍ୟନ୍ତ ତ ମୋତେ କିଛି ଡକା ବି ହେଇନି କି କିଛି ମୁଁ ସେ ବିଷୟରେ ଜାଣିନି, ତ ମୋତେ ତ ତଦନ୍ତ ବି ହେଇନି।
ତଦନ୍ତ ବି ହେଇନାହିଁ।
ତ ସେଥିପାଇଁ ମୁଁ ବାଧ୍ୟ ହେଇକି ଆଜି ମୋର ଏଫଆଇଆର୍ ସବମିଶନ କରିଛି।
ଆପଣ ଜିଲ୍ଲାପାଳ ଭେଟିଲେଣି?
ମ୍ୟାଡ଼ାମ, କ'ଣ
ଏଫଆଇଆର୍ ଯାହା ମୁଁ କହିଛି ଆଗରୁ, ମୁଁ ସେଇଟା ହିଁ ଲେଖିଛି। ଆପଣ ଏଫଆଇଆର୍ କପି ନେଇପାରିବେ, ଥାନାରୁ ବି ନେଇପାରିବେ, ଏବେ ତ ଅନଲାଇନ୍ ବି ହେଇଗଲାଣି, ଆପଣ ପାଇପାରିବେ।
ମ୍ୟାଡ଼ାମ, କ'ଣ
କିଛି ଭାବିଛି ତ ନ୍ୟାୟ ମିଳିବ ବୋଲି।
କଣ ଭାବିଛନ୍ତି?
ବିଭାଗରୁ ତ ଆଜି ପର୍ଯ୍ୟନ୍ତ ମୁଁ କିଛି ସପୋର୍ଟ ପାଇଲିନି।
ମ୍ୟାଡ଼ାମ, ଜିଲ୍ଲାପାଳ
ଜିଲ୍ଲାପାଳ ତ ମୋତେ ଏବେ ତକ ବି ଡାକି ନାହାନ୍ତି କି କିଛି ବି ମୋତେ କହିନାହାନ୍ତି କି
ସେଇଦିନ ଆସିଥିଲେ, କ'ଣ
ସେଦିନ ଯେଉଁ ଡାକିଥିଲେ,
ମୋତେ ଚିଠି ଡାକି। ସେ ଜିଲ୍ଲାପାଳ ଡାକି କହିଥିଲେ ମୋତେ 11ଟା ବେଳେ ଭେଟିବା ପାଇଁ, କିନ୍ତୁ ମୋତେ ଭେଟି ଦେଇନାହାନ୍ତି, କୌଣସି ଭେଟି ନାହାନ୍ତି।
ଏପର୍ଯ୍ୟନ୍ତ କୌଣସି ଅଧିକାରୀ ଭେଟି ନାହାନ୍ତି।
ମ୍ୟାଡ଼ାମ, କେତେ?
ମୁଁ ତ ଭାବୁଛି କରିପାରିବିନି, ମୁଁ ତ ଖାଇବା ବି ଖାଇ ବି ପାରୁନି।
ମ୍ୟାଡ଼ାମ, ଆପଣ ଯେହେତୁ
ହଁ, ସେଇଟା ତ କହୁଛି, ଆଉ ସେଇଟା ମୁଁ ଦେଇଛି, ଅଭିଯୋଗ ଦେଇଛି, ଦେଖିବା ଯେ ପ୍ରପର୍ ଇନକ୍ୱାରି ହଉ ତାର।
ରାଜ୍ୟ ସରକାରଙ୍କୁ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।